Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ସେଇ ଜୋଗ୍ରାଫିର ପ୍ରଥମ ପାଠ ସମ୍ବଳ ଓ ଏହାର ବିକାଶର କ'ଣ ସମ୍ବଳ ସରଂକ୍ଷଣ। ତ ଚାଲ ଦେଖିବା ଆମେ ସମ୍ବଳ ସରଂକ୍ଷଣ କାହାକୁ କୁହାଯାଏ। ତ ଦେଖ, ଆମେ ଆଜି ପଢ଼ିବା ସମ୍ବଳ ସରଂକ୍ଷଣ। କ'ଣ ସମ୍ବଳ ସରଂକ୍ଷଣ, ତାକୁ ଜାଣିବା ପୂର୍ବରୁ ସଂରକ୍ଷଣ କ'ଣ ବୁଝିବାକୁ ଚେଷ୍ଟା କର। ସଂରକ୍ଷଣ କ'ଣ? କୌଣସି ଜିନିଷ ସାଇତିକି ରଖିବା ବହୁ ଦିନ ପାଇଁ, ତାକୁ ହିଁ ଆମେ ସଂରକ୍ଷଣ ବୋଲି କହିଥାଉ। ସମ୍ବଳ କ'ଣ ଜାଣିଛ? କ'ଣ ସମ୍ବଳ? ଯାହା ବି ମନୁଷ୍ୟର ଆବଶ୍ୟକତା ପଡ଼ିଥାଉଛି ବା ଦରକାରରେ ଆସିଥାଉଛି ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସେଇଟା ବ୍ୟବହାର ଯୋଗ୍ୟ ହେଇପାରୁଛି, ତାକୁ ହିଁ ଆମେ ସମ୍ବଳ ବୋଲି କହିଥାଉଛୁ। ବୁଝିପାରୁଛ? ତ ଯେଉଁ ସମ୍ବଳ ବୋଲି ଆମେ କହିଥାଉଛୁ, ସେଇ ପଦାର୍ଥକୁ କେମିତି ଆମେ ସଂରକ୍ଷଣ କରିବା, ତାହା ଆଜି ଆମେ ପଢ଼ିବା। ତ ଦେଖ, ସମ୍ବଳ ସଂରକ୍ଷଣ କ'ଣ? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ତ କ'ଣ? ସମ୍ବଳର ସଯତ୍ନ ବିନିଯୋଗ। ତ ସମ୍ବଳ ସଂରକ୍ଷଣ କରିବାକୁ ହେଲେ ପ୍ରଥମେ ଆମେ କ'ଣ ସମ୍ବଳର ସଯତ୍ନ ବିନିଯୋଗ କରିବା ଦରକାର। ତା ଅର୍ଥ ହେଉଛି ସମ୍ବଳକୁ ଠିକ୍ ପରିମାଣରେ ଆମେ ବ୍ୟବହାର କରିବା ଦରକାର। ଏମିତି ଦେଖିବାକୁ ଗଲେ ତମେ ବିଦ୍ୟୁତ ଶକ୍ତି ଦେଖ, ଯଦି ଆମେ ଅଯଥାରେ ତାକୁ ବ୍ୟବହାର କରିବା ବା ଅଯଥାରେ ରୁମ୍ରେ ଥିବା ବେଳେ ଲାଇଟ୍ ଲଗେଇବା ଠିକ୍ ଅଛି, ରୁମ୍ରେ ଯାଇସାରିଲା ପରେ କୌଣସି ଦରକାର ନାହିଁ, ସେତେବେଳେ ଯଦି ଲାଇଟ୍ ଅନ୍ ହେଇକି ଅଛି, ତ ଏଇଠି କ'ଣ ହେଇଥାଉଛି ନା ବିଦ୍ୟୁତ ଶକ୍ତିର ଅପବ୍ୟବହାର ହେଲା। ବୁଝିପାରୁଛ? ତ ଏଇଠି ତମର କ'ଣ ହେଲା? ସମ୍ବଳର ସଂରକ୍ଷଣ ହେଇପାରିଲାନି। ସେଥିପାଇଁ କ'ଣ ସମ୍ବଳ ସଂରକ୍ଷଣ ହେବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସଯତ୍ନ ବିନିଯୋଗ ବା ଠିକ୍ ପରିମାଣରେ ସମ୍ବଳର ବିନିଯୋଗ କରିବା ଦରକାର ଫାଷ୍ଟ। ତାପରେ ସେକେଣ୍ଡରେ କ'ଣ ଦେଖ, ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଆଉ କ'ଣ ନା ବିନିଯୋଗ ଠିକ୍ ପରିମାଣରେ କରିବା ସମ୍ବଳର, ତା ସହିତ ଏଇ ସମ୍ବଳ ମାନେ ବ୍ୟବହାର କଲା ପରେ ସରିଯିବ, ତ ସେଇଥିପାଇଁ ସରି ସାରିଲା ପରେ ସେଇଟା ଯେତେବେଳେ ପୁନଃଭରଣ ହବ, ପୁନଃଭରଣ ବା ନବୀକରଣ ହେବା ପାଇଁ ଆମେ ସେତିକି ସମୟ ଦେବା ଦରକାର ଯେ ଏତିକି ଅଳ୍ପ ଅଳ୍ପ ବା ତମର ଠିକ୍ ପରିମାଣରେ ଯେମିତି ବ୍ୟବହାର କରିବା, ଯେମିତି ଭବିଷ୍ୟତରେ ସେଇଟା ପୁଣି ପୁନଃ ଭରଣ ହେଇପାରୁଥିବ। ତ ସେଇଭଳିଆ ଆମେ ଯଦି ବ୍ୟବହାର କରୁଛେ, ତାକୁ କହିପାରିବା ଯେ ସମ୍ବଳର ସଂରକ୍ଷଣ। ବୁଝିପାରୁଛ? କ'ଣ ନା ସମ୍ବଳର ସଯତ୍ନ ବିନିଯୋଗ କରିବା ପ୍ରଥମ କଥା। ଦ୍ୱିତୀୟ ହେଉଛି ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା। ତା ଅର୍ଥ ଯେଉଁ ବ୍ୟବହାର କରିବା ସମ୍ବଳକୁ, ତାକୁ ଠିକ୍ ପରିମାଣରେ ବ୍ୟବହାର କରିବା, ନଷ୍ଟ ହେବାକୁ ଦେବାନି, ଅଦରକାରୀ ଭାବରେ ସମ୍ବଳକୁ ଯେମିତି ବିନିଯୋଗ ନ ହୁଏ ସେଥିପ୍ରତି ଧ୍ୟାନ ଦେବା, ସେଇଟା ହିଁ ତମର ସମ୍ବଳ ସଂରକ୍ଷଣ। ତାପରେ ଦେଖ, ଧାରଣୀୟ ବିକାଶ। ଏଇଟା କ'ଣ ସମ୍ବଳ ସଂରକ୍ଷଣ ସହିତ ସମ୍ପର୍କିତ। ତ ଧାରଣୀୟ ବିକାଶ କାହାକୁ କହିବା? ଦେଖ, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। କ'ଣ? ସମ୍ବଳର ବିନିଯୋଗର ଆବଶ୍ୟକତା। କ'ଣ ସମ୍ବଳର ବିନିଯୋଗର ଆବଶ୍ୟକତା ମାନେ କ'ଣ? ସମ୍ବଳ ଯେଉଁ ବ୍ୟବହାର କରିବା, କେତେ ପରିମାଣରେ ସମ୍ବଳ ଆମକୁ ଦରକାର ହେଉଛି ବ୍ୟବହାର କରିବା ପାଇଁ। ଆମେ ସମ୍ବଳ ବିଭିନ୍ନ ପ୍ରକାର ସମ୍ବଳର ଆମେ ବ୍ୟବହାର କରୁଛୁ। ଦୈନନ୍ଦିନ ଜୀବନରେ ଆମେ ସମ୍ବଳର ବ୍ୟବହାର କରୁଛୁ। ବିନା ସମ୍ବଳର ବ୍ୟବହାର କରିକି ଆମେ ଚଳିପାରିବାନି। ଆଜିକାଲି ଏତେ ମାନେ ଲୋକମାନଙ୍କର ମାନେ ସୁବିଧା ସୁଯୋଗ ପାଇଁ ଏତେ ସମ୍ବଳର ବ୍ୟବହାର କରାଯାଉଛି, ଭବିଷ୍ୟତ ପାଇଁ ବହୁତ ଆଶଙ୍କା ସୃଷ୍ଟି କରୁଛି ଯେ ସମ୍ବଳ କାଳେ ସରିଯିବ ବୋଲି। ସେଇଥିପାଇଁ ସମ୍ବଳ ଏଇଠି କ'ଣ ଦେଇଛି? ଧାରଣୀୟ ବିକାଶ ମାନେ କ'ଣ କହିଛି? ଭବିଷ୍ୟତ ପାଇଁ ସମ୍ବଳର ଯେମିତି ସଂରକ୍ଷିତ ହେଇପାରିବ, ବର୍ତ୍ତମାନ ଯେମିତି ସମ୍ବଳ ବ୍ୟବହାର ହେଇପାରିବ, ତା ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଦରକାର। ତ ଦେଖ, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ହେଉଛି ଧାରଣୀୟ ବିକାଶ। କ'ଣ? ବର୍ତ୍ତମାନ ସମ୍ବଳ ଠିକ ଭାବରେ ବ୍ୟବହାର କରିବା, ତା ସହିତ ଭବିଷ୍ୟତରେ ଏଇ ସମ୍ବଳ ଯେମିତି କ'ଣ ହବ, ଆଗାମୀ ପିଢ଼ି ପାଇଁ ବା ବଂଶଧର ପାଇଁ ସୁରକ୍ଷିତ ହିସାବରେ ରହିପାରିବ, ସେ ମଧ୍ୟରେ ସନ୍ତୁଳନ ରକ୍ଷା କରିବା। ଏମିତି ସମ୍ବଳର ବ୍ୟବହାର କରିବା ଯେମିତିକି ଭବିଷ୍ୟତ ପାଇଁ ସେଇଟା ରହିପାରୁଥିବ ଆମର ଆଗାମୀ ପିଢ଼ିଙ୍କ ପାଇଁ। ତ ତାକୁ ହିଁ ଯଦି ଆମେ ଏସବୁ ପ୍ରକାର ବ୍ୟବହାର କରୁଛେ ସମ୍ବଳର, ତ ତାକୁ ହିଁ କ'ଣ କହିପାରିବା ନା ଧାରଣୀୟ ବିକାଶ ବୋଲି କହିପାରିବା। ତାପରେ ଦେଖ ନା ମାଲିକାନା ଅନୁସାରେ ସମ୍ବଳର ପ୍ରକାରଭେଦ। ସମ୍ବଳର ପ୍ରକାରଭେଦ ଆମେ ପଢ଼ିଥିଲେ, କିନ୍ତୁ ଏ ମାଲିକାନା ଅନୁସାରେ ସମ୍ବଳର ଯେଉଁ ପ୍ରକାରଭେଦ, ଏଇଟା କ'ଣ ଆମର ଟପିକ୍ ଛାଡ଼ି ଯାଇଥିଲା। ତ ଏଇଟାକୁ ଆମେ କ'ଣ କରୁଛେ, ଏଇ ଚାପ୍ଟର ବା ଏଇ ଭିଡ଼ିଓରେ ପଢ଼ଉଛେ। ତ ଦେଖ, ମାଲିକାନା ଅନୁସାରେ ସମ୍ବଳର ପ୍ରକାରଭେଦ କ'ଣ ନା ସମ୍ବଳକୁ ମାଲିକାନା ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବ୍ୟକ୍ତିଗତ ସମ୍ବଳ, ଆଉ ଗୋଟେ ହେଲା ଗୋଷ୍ଠୀଗତ ସମ୍ବଳ, ଆଉ ଗୋଟେ ହେଲା ଜାତୀୟ ସମ୍ବଳ, ଆଉ ଗୋଟେ ହେଲା ଆନ୍ତର୍ଜାତୀୟ ସମ୍ବଳ। ତ ବ୍ୟକ୍ତିଗତ ସମ୍ବଳ କ'ଣ? ବ୍ୟକ୍ତିଗତ ସମ୍ବଳ, ବ୍ୟକ୍ତିଗତ ମାନେ ଏଇଥିରୁ ହିଁ ତମେ ବୁଝିପାରୁଥିବ, ବ୍ୟକ୍ତିଗତ ମାନେ କୌଣସି ବ୍ୟକ୍ତିର ନିଜର ଯେଉଁ ସମ୍ବଳ ରହିଥାଏ, ତାକୁ ହିଁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ମୋର ଯାହା ବି ଜିନିଷ ଅଛି, ସେଇଟା ମୋର ସମ୍ବଳ, ବୁଝିପାରୁଛ? ତମମାନଙ୍କର ଯାହା ବି ଜିନିଷ ଅଛି, ସେଇଟା ତମର ସମ୍ବଳ। ଅର୍ଥାତ୍ ମନେକର ତମ ଘରବାଡ଼ି ହେଲା କି ତମର ଜମି ହେଲା, ଏଇ ସବୁଯାକ ହେଉଛି ବ୍ୟକ୍ତିଗତ ସମ୍ବଳ, ବୁଝିପାରୁଛ? ତମ ବାରିପଟେ କୂଅ ଅଛି, ତ କୂଅ ବି ତମର ବ୍ୟକ୍ତିଗତ ସମ୍ବଳରେ ଅନ୍ତର୍ଭୁକ୍ତ ହେବ। ତାପରେ ରହିଲା ଗୋଷ୍ଠୀଗତ ସମ୍ବଳ। ଗୋଷ୍ଠୀଗତ ସମ୍ବଳ କ'ଣ ନା କିଛି ଜଣ ଲୋକମାନେ ମିଶିକି ଗୋଟିଏ ଅନୁଷ୍ଠାନ ଚଲେଇଥିବେ ଯଦି ବା ଗୋଟିଏ ଅନୁଷ୍ଠାନ ଥିବ, କିଛି ଜଣଙ୍କର ମିଶିକି ଗୋଟେ ଯେକୌଣସି ସ୍ଥାନ କିମ୍ବା ଅନୁଷ୍ଠାନ ଥିବ, ସେଇଟା ତମର ବ୍ୟକ୍ତିଗତ ବ୍ୟକ୍ତି ସରି ବ୍ୟକ୍ତିଗତ ନାହିଁ, ଗୋଷ୍ଠୀଗତ ସମ୍ବଳରେ ଅନ୍ତର୍ଭୁକ୍ତ ହେବ। କେମିତି ଦେଖ, ମନେକର ଗୋଟିଏ ଗାଁର ଶ୍ମଶାନ ଗୋଟିଏ ଥାଉଛି, ସେଇଟା କ'ଣ ଗାଁ ସାରା ଲୋକଙ୍କର ଗୋଟିଏ ଶ୍ମଶାନ ଜମି ଥାଏ। ତ ସେଇଟା କ'ଣ ହେଇଯିବ ନା ତମର ଗୋଷ୍ଠୀଗତ ସମ୍ବଳରେ ପଳେଇବ। ତା ସହିତ ତମେ କହିପାରିବ ଗାଁର ପୁଷ୍କରିଣୀ ବା ପୋଖରୀ ବ୍ୟକ୍ତିଗତ ସମ୍ବଳରେ ଯିବନି, କାରଣ ବ୍ୟକ୍ତିଗତ ସମ୍ବଳ ମାନେ ନିଜସ୍ୱ ସମ୍ବଳ। କିନ୍ତୁ ଏଇଟା କ'ଣ ଗାଁର ପୋଖରୀ ମାନେ ଗାଁ ସମସ୍ତଙ୍କ ଲୋକମାନଙ୍କର ପୋଖରୀ, ଏଇଟା କ'ଣ ଯିବ? ଗୋଷ୍ଠୀଗତ ସମ୍ବଳରେ ଯିବ। ଏମିତି କୌଣସି ଗୋଷ୍ଠୀର ଯେଉଁ ସବୁ ସ୍ଥାନ ଥାଏ, ଚାରଣ ଭୂମି ହେଲା, ମାନେ ଗୋଚାରଣ ଭୂମି ଯୋଉଟା, ସେଇଟା ତମର କ'ଣ ନା ଗୋଷ୍ଠୀଗତ ସମ୍ବଳରେ ଯିବ। ଏସବୁ ତମର ଗୋଷ୍ଠୀଗତ ସମ୍ବଳରେ ଯାଇପାରିବ। ତାପରେ ନେକ୍ସଟରେ ଯିବା ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କ'ଣ ନା ଆମ ଦେଶର ବା କୌଣସି ଦେଶର ଯେଉଁ ସମ୍ବଳ ରହିଥାଏ ସମଗ୍ର ଦେଶ ପାଇଁ, ସେଇଟା ହିଁ ତାର ଜାତୀୟ ସମ୍ବଳ। ମନେକର ଆମ ଭାରତର କ'ଣ ନା ରେଲୱେ ସେବା ବା ତମର ରେଳ ସେବା। ତ ରେଳ ସେବା କ'ଣ ନା ସମଗ୍ର ଭାରତର, ତେଣୁ ସେଇଟା ଗୋଟେ ଜାତୀୟ ସମ୍ବଳରେ ଯିବ। ସଡ଼କ ବ୍ୟବସ୍ଥା ଜାତୀୟ ସମ୍ବଳରେ ଯିବ। ହେଲା, ଏଇ ସବୁ ଜିନିଷ ଯୋଉଟାକି ସମଗ୍ର ଜାତିର ବା ତମର ଜାତୀୟ ବା ଦେଶର, ସେଇଟା ତମର କ'ଣ ଜାତୀୟ ସମ୍ବଳରେ ଅନ୍ତର୍ଭୁକ୍ତ ହେବ। ତ ଆଉ ଗୋଟେ ଦେଖ, ମନେ ରଖ, ମାନେ ଆମର ଯୋଉ ଏଇଟା ଆମର ଏମିତି ଭାରତର ପାଦଦେଶ ଏମିତି ଅଛି। ଏଇ ପାଦଦେଶର ବୁଝିପାରୁଛ, ଏପଟ ଏଇଟା ଆମ ଭାରତର ପାଦଦେଶ ଏମିତି ଅଛି। ତ ଏଇଠି ଓଡ଼ିଶାଟା ଅଛି। ତ ଏଇ ପାଦଦେଶ ପାଖରେ କ'ଣ ସମୁଦ୍ର ଦିଗ ଅଛି, ବୁଝିପାରୁଛ? ଏଇ ଯୋଉ ସମୁଦ୍ର ଅଛି, ଏଇଠୁ କ'ଣ ନା ଏଇଠୁ ତମର କ'ଣ 12 ନଟିକାଲ ମାଇଲ ବା 22.2 କିଲୋମିଟର ପର୍ଯ୍ୟନ୍ତ କ'ଣ ଯେତିକି ବି ଆମର ଏଇ ଜଳଭାଗ ଅଛି, ହେଲା, ଏଇଠୁ କେତେ ନା 22.2 ବା 22.2 ହେଲା। ତ 22.2 ଭାଗ କ'ଣ ନା ତମର ସେତିକି କିଲୋମିଟର ପର୍ଯ୍ୟନ୍ତ କ'ଣ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ଦେଖ, ଆନ୍ତର୍ଜାତୀୟ ସମ୍ବଳ କ'ଣ? ଆନ୍ତର୍ଜାତୀୟ ସମ୍ବଳ କ'ଣ? ଯୋଉଟା କୌଣସି ଦେଶର ନଥିବ, ଏମିତି କିଛି ସମ୍ବଳ ଯୋଉଟା କି ଅନ୍ତର୍ଜାତୀୟ ବା ଜାତିସଂଘ ଆମେ ଯୋଉ କହିଥାଉଛେ, ସେଇ ଜାତିସଂଘ ଭିତରେ ଯୋଉ ସମ୍ବଳଟା ଯାଉଛି ବା ଯୋଉ ସମ୍ବଳ ସବୁ ଦେଶ ମିଶିକି ଯୋଉ ସମ୍ବଳକୁ ବ୍ୟବହାର କରିଥାଉଛନ୍ତି, କୌଣସି ଗୋଟିଏ ଦେଶ ସେଇ ସମ୍ବଳର ଅଧିକାର କରିପାରିବନି, ସେଇ ସବୁ ସମ୍ବଳକୁ ଆମେ ଆନ୍ତର୍ଜାତିକ ସମ୍ବଳ ବୋଲି କହିପାରିବା। ତ ସେଇଟା ବି ତମ ବହିରେ ଦେଇଛି କ'ଣ 200 ସମୁଦ୍ର, ଏଇ ତମର ଯେକୌଣସି ଦେଶର ତାର ସୀମା ହେଲା, ସମୁଦ୍ର ସୀମାରୁ ସମୁଦ୍ର ଭିତରକୁ 200 ନଟିକାଲ ମାଇଲ ପରେ ଯେଉଁ ସ୍ଥାନ ଥାଇଛି ବା 370 କିଲୋମିଟର ପରେ ଯେଉଁ ସମୁଦ୍ର ଭାଗ ରହିଛି, ଏଇ ସବୁଯାକ ତମର କ'ଣ ଯିବ ନା ଆନ୍ତର୍ଜାତିକ ସମ୍ବଳ। କାରଣ ସେଇ ସବୁ କୌଣସି ନିର୍ଦ୍ଦିଷ୍ଟ ଦେଶର ନାହିଁ, ସବୁ ଦେଶ ମିଶିକି ସେ ସବୁ କ'ଣ କରିପାରିବେ? ବ୍ୟବହାର କରିପାରିବେ। ତେଣୁ ସେ ସବୁକୁ କ'ଣ କୁହାଯିବ? ଆନ୍ତର୍ଜାତୀୟ ସମ୍ବଳ ବୋଲି କୁହାଯିବ। ଏତିକି ବୁଝିପାରୁଛ? ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।